ଜାନୁୟାରୀ ୧୭ ତାରିଖରେ ଓଡ଼ିଶା ଆସିବେ ରୋହିତ ଶର୍ମା ଓ ବିରାଟ କୋହଲି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପୂର୍ଣ୍ଣାହୁତି ଦେଖିବେ ରୋହିତ ଶର୍ମା ଓ ବିରାଟ କୋହଲି। ଖେଳାଳି ହେଲେ ବି ମନରେ ଭକ୍ତି ଅଛି, କାଳିଆର ଡୋରି ଲାଗିଛି। ଟି20 ବିଶ୍ୱକପ୍ ଜିତିବା ପାଇଁ ଜଗା ପାଖରୁ ନେବେ ଆଶୀର୍ବାଦ। ଜାନୁୟାରୀ ୧୭ ତାରିଖରେ ଓଡ଼ିଶାର ପୁରୀ ଆସିବେ ରୋହିତ ଶର୍ମା ଓ ବିରାଟ କୋହଲି। ତେଣୁ ଏ ଖବର ଆସିବା ପରେ ଉଭୟ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଫ୍ୟାନ୍ମାନେ ଖୁସିରେ କୁରୁଳି ଯାଉଛନ୍ତି। ସେମାନଙ୍କ ଫ୍ୟାନ୍ମାନଙ୍କ ପାଦ ଆଉ ତଳେ ଲାଗୁନି। କୋହଲି ଓ ରୋହିତ ଶର୍ମାଙ୍କୁ ଦେଖିବା ପାଇଁ ସତେ ଯେମିତି ସେମାନେ ଆକାଶରେ ଉଡ଼ି ବୁଲୁଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ସମାରୋହ ମହାଯଜ୍ଞରେ ପୂର୍ଣ୍ଣାହୁତି ଦେଖିବା ପାଇଁ ରୋହିତ ଓ କୋହଲି ଇଚ୍ଛା କରିଛନ୍ତି। ଯେଉଁ ଉତ୍ସବରେ ଭାରତର ଚାରି ଧାମର ଚାରି ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜ ଦିବ୍ୟ ସିଂ ଦେବ, ଭାରତର ସମସ୍ତ ସାଧୁ ସନ୍ଥ, ମୁନି ଋଷି ଉପସ୍ଥିତ ରହିବେ, ସେହି ଜାଗାକୁ ଯିବା ଭାଗ୍ୟର କଥା। ଆଉ ଏମିତି ଆଧ୍ୟାତ୍ମିକ ଦୃଶ୍ୟ ଦେଖିଲେ ପୁରୁଣା ଦୁଃଖ ଦୂର ହେବା ସହ ନୂଆ କରିବା ପାଇଁ ବିଶ୍ୱାସ ମିଳିଥାଏ। ତେଣୁ ବିଶ୍ୱକପ୍ ହାରିବା ପରେ ନିଜର ଅଶାନ୍ତ ମନକୁ ଶାନ୍ତ କରିବା ପାଇଁ ଜଗନ୍ନାଥ ଦର୍ଶନ ଏକମାତ୍ର ମାଧ୍ୟମ। ତେଣୁ ଆଗକୁ ହେବାକୁ ଯାଉଥିବା ଟି20 ବିଶ୍ୱକପ୍ ଜିତିବା ପାଇଁ ଜଗା ପାଖରୁ ଆଶୀର୍ବାଦ ନେବେ ବିରାଟ କୋହଲି ଓ ରୋହିତ ଶର୍ମା। ତେବେ ଶ୍ରୀମନ୍ଦିର ପ୍ରଶାସନ କିମ୍ବା କାର୍ଯ୍ୟାଳୟ ତରଫରୁ ସେମାନଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ। କିନ୍ତୁ ନିଜ ବ୍ୟକ୍ତିଗତ ଇଚ୍ଛାରେ ଆଉ ନିଜ ଉଦ୍ୟମରେ ଦୁଇ ଜଣ ଯାକ ଖେଳାଳି ପୁରୀ ଆସିବାକୁ ସଂକେତ ଦେଇଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ଦର୍ଶକମାନେ ଆଲୋଚନା କରୁଛନ୍ତି। ତେବେ ବିରାଟ କୋହଲି କିମ୍ବା ରୋହିତ ଶର୍ମା ନିଜେ କିମ୍ବା ତାଙ୍କ ଅଫିସ ତରଫରୁ ଏହାକୁ ନେଇ କୌଣସି ଘୋଷଣା ହୋଇନି। ତଥାପି ସେମାନଙ୍କ ଓଡ଼ିଶା ଆସିବା ବାଟକୁ କିଛି ପାଗଳ ଦର୍ଶକ ଚାହିଁ ବସିଛନ୍ତି। Bureau report, G7 Odia.